ସୁନାବେଡ଼ା 1 ସ୍ଥିତ ଶାଶ୍ବତୀ ମହିଳା ମହାସଂଘ ସଭାଗୃହଠାରେ ବିଶିଷ୍ଟ ସମାଜସେବୀ ମନୋଜ ରଥଙ୍କ ଶୁଭକାମନା ଚ୍ୟାରିଟେବଲ ଟ୍ରଷ୍ଟ ପକ୍ଷରୁ ଚିହ୍ନିତ ଯକ୍ଷ୍ମା ରୋଗୀଙ୍କୁ ଚଳିତ ମାସର ଉଦ୍ଦିଷ୍ଟ ପୁଷ୍ଟିକର ପୋଷଣ ଖାଦ୍ୟ ବଣ୍ଟନ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଟ୍ରଷ୍ଟ ଅଧ୍ୟକ୍ଷ ମନୋଜ କୁମାର ରଥଙ୍କ ତତ୍ତ୍ୱାବଧାନରେ ଉପଦେଷ୍ଟା ସ୍ୱର୍ଣ୍ଣପ୍ରଭା ପଟ୍ଟନାୟକ ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସୁନାବେଡ଼ା ଗୋଷ୍ଠୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଡକ୍ଟର ଅନୁପମା ପତି ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଶିମିଳିପଡ଼ା ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ଉମାଶଙ୍କର ପ୍ରସାଦ ପାତ୍ର, ସୁପରଭାଇଜର ଚିତ୍ତରଞ୍ଜନ ମହାପାତ୍ର, ତପନ କୁମାର ସାହୁ ଯୋଗ ଦେଇଥିଲେ। ସାମାନ୍ୟ ଲକ୍ଷଣ ଦେଖାଦେଲେ ଅଣଦେଖା ନକରି ଡାକ୍ତରଙ୍କୁ ତୁରନ୍ତ ପରାମର୍ଶ କରି ଯତ୍ନ ନେଲେ ଯକ୍ଷ୍ମା ରୋଗକୁ ସମୂଳେ ନିବାରଣ କରାଯାଇପାରିବ ବୋଲି ଡକ୍ଟର ଅନୁପମା ପତି ବକ୍ତବ୍ୟ ରଖିଥିଲେ। ସାମୂହିକ ଉଦ୍ୟମ ସହ ସମନ୍ୱୟତା ଆଧାରରେ ସମସ୍ତଙ୍କ କ୍ରିୟାଶୀଳତାରେ କାର୍ଯ୍ୟକ୍ରମ ସଫଳ ହେବ ବୋଲି ଟ୍ରଷ୍ଟ ଉପଦେଷ୍ଟା ସ୍ୱର୍ଣ୍ଣପ୍ରଭା ପଟ୍ଟନାୟକ ମନ୍ତବ୍ୟ ଦେଇଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ଶାଶ୍ବତୀ ମହିଳା ମହାସଂଘର କର୍ମକର୍ତ୍ତା ସନ୍ଧ୍ୟାରାଣୀ ମହାନ୍ତି, ଅଞ୍ଜଳି ପଣ୍ଡା, ଲିଲି ମହାନ୍ତି, ତନୁଜା ସାବତ, ମଞ୍ଜୁଳା ଡାକୁଆ, ସ୍ୱପ୍ନା ମହାରଣା, ମିନତୀ ଆଚାର୍ଯ୍ୟ, ଜୟନ୍ତୀ ପ୍ରଧାନ, ନୀଳେନ୍ଦ୍ରୀ ତୁରୁକ ଏବଂ ସୁପ୍ରଭା ବିଶ୍ୱାଳ ସହଯୋଗ କରିଥିଲେ। ସଭା ଶେଷରେ ମହାସଂଘ ଉପଦେଷ୍ଟା ଅଶ୍ୱିନୀ କୁମାର ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।